ଅନା ହେଲା ଗୋଟେ ଟ୍ରାଇ ସାଇକେଲ। ଆଉ ଏଇ ସାଇକେଲ ଆକ୍ଚୁଆଲି ଆନବାର ଥିଲା ଆମକୁ ଗୁରୁବାର ଦିନ। ଆଉ ଗୁରୁବାର ଦିନ ଆମେ ଦେଖି ଯାଇଥିଲୁ ଦୁକାନକେ, ବାକି ଦୁକାନ ବାଲା କହିଲା ଆଜ ଆମ ପାଖେ ଷ୍ଟକ୍ ନାଇଁନ, ତମେ ପଲେଇ ଯାଅ ଆମର ଗୁଦାମକେ, ହେନୁ ଆନି ଆସିବ କହିଲା। ତ ଆମେ ଯାଇଥିଲୁ ସେନ୍କେ। ରାତି କେତେ 7:30 8 ହେଇଥିଲା, ତ ସେଟା ବନ୍ଦ ହେଇଯାଇଥିଲା। ତ ଘୁଞ୍ଚିକରି ଆସୁଥିଲୁ ସେନୁ ଗୋଟେ ଆମକୁ କ୍ରସ୍ କରିକି ପଳେଇଗଲା ଆଉ ସଡନ୍ ବ୍ରେକ୍ ଦେଇଦେଲା, ତ ଆମେ ପଡ଼ିଗଲୁ। ତ ଚାରି ଲୋକର ଆମର ଆକ୍ସିଡେଣ୍ଟ ହେଇଥିଲା। ଆଉ ହେଇଛୁ ବନେ ଖଡ଼ିଆ ଖାବରା ହେଇଛୁ। ଆଉ ଫାଇନାଲି ଆଜି ଆସିଲା ସାଇକେଲ, ତ ମୁଇଁ ସାଇକେଲ ଦେଖଉଛେଁ।
ବାବୁର୍ ଲାଗି ଇ ସାଇକେଲ ଅନା ହେଲା। ଆମେ ଆକ୍ଚୁଆଲି ଆଉ ଗୋଟେ ବାଛିଥିଲୁ, ବାକି ସେଟା ଷ୍ଟକ୍ ନାଇଁ ଥାଇ, ତ ଏଇଟା ହିଁ ଫାଇନାଲି ଅନା ହେଲା। ଆଉ ଏଥି ଛୁଆ ପଡ଼ବାର୍ ଚାନ୍ସଟା ବହୁତ କମ୍ ଏ, ଆଉ ଏଥି ପୁରା କଣ୍ଟ୍ରୋଲ ଆମର୍ ହାତେ ଏକା ଅଛି।
ସାଇକେଲ ଆକ୍ଚୁଆଲି ବାବୁର ବର୍ଥଡେ ଟାଇମ୍ରୁ ଆଣବାର ଥିଲା, ଅନଲାଇନ୍ରେ ବୁକ୍ ବି କରିଦେଇଥିଲୁ ନ। ବାକି ମୁଇଁ କହିଥିଲି ନା ସେ ମୋ ଦାଦା ଗୋଟେ ଦାଦା ମାନେ ଦେଢ଼ ଶ୍ୱଶୁରଟେ ଖରାପ ହେଇଗଲେ ବୋଲି, ତ ଆମେ ଘରକେ ଯିମୁ କି ଥିମୁ ଇନୁ କନଫର୍ମ ନାଇଁ ଥାଇ। ତ ଯଦି ଆସିଲା ଆମ ସାଇକେଲଟା ତ କିଏ ରଖବା, ରିସିଭ୍ କରବାର୍ ଲାଗି ଲୋକ୍ ନାଇଁ ଥାଇ, କେନ୍ତା କର୍ମୁ କାଣା ଭାବିକରି ଫେର୍ କ୍ୟାନସେଲ୍ କରିଦେଇଥିଲୁ ସେଟାକେ। ତ ଅଫଲାଇନ୍ ଏକା ଆଣବାର୍ ଲାଗି ଫେର୍ ପ୍ଲାନିଂ କଲୁ, ବାକି ହେ ଟାଇମ୍କେ ନା ହେଇପାରିଲା, ତାଙ୍କର ଅପରେସନ୍ ଚାଲିଲା ବେଲେ ନା ଆଣିଲୁ। ଆଉ ଫାଇନାଲି ସାଇକେଲ ଆସିଗଲା। ଆଉ ସାଇକେଲ ଆଣବାର୍ କାରଣଟା ଏଇଟା ଏ ଯେ ତାପରେ ଚଲାବୁଲା ବେଶୀ କରି ନାଇଁ ପାରବା, ଆଉ ଛୁଆକେ ବୋହିକରି ଚାଲବା ତାକୁ ବହୁତ ମୁସ୍କିଲ ହେଇଯାଉଛେ। ଆଉ ମୁଇଁ ବି ଚାଲିଲା ବେଲେ ବାବୁକୁ ଧରିକି ଚାଲି ନା ପାରେ, କାଁ କରି ବାବୁ ଟିକେ ୱେଟ୍ ଅଛି ବେଶୀ ଆଉ ଥକି ଯାଏସି ମୁଇଁ। ତ ସେଥିର୍ଲାଗି ବୋଲି ଆମେ ଏଇଟା ଜରୁରୀ ଥିଲା ଆମକୁ ଆଣବାର୍ ଲାଗି, ତ ଆଣି ଆସିଲୁ। ଆଉ ଏଇ ସାଇକେଲରେ ନେଇ ମାନେ ଆମେ ନିଜେ ଏକା କଣ୍ଟ୍ରୋଲ କରିପାରୁଛୁ ତାକେ, ଆଉ ଛୁଆ ବଡ଼ ହେଲା ପରେ ବି ଆରାମ ଚଲେଇ ପାରବା ସେ, ତ ସେଥିର୍ଲାଗି ଏକା ଆଣିଛୁ। ସାଇକେଲ ଆଣିଲା ବାବୁ, ହେ ଘୁମୁଯିବ ସାଇକେଲରେ ବସିକି ଘୁମୁଯିବ ତମେ, ଘୁମୁ ଘୁମୁ ଯିବ, ଯିବ କାଇଁ ଘୁମୁ ଘୁମୁ। ଆରୁ କାଣା ଖାଉଛ? କାଣା ଖାଉଛ? अभी तो घूमने जाएंगे ना बेटा। दे बाबू, बाबू को एक दे। स्पाइसी है तो मैं ये कैसे पकड़ूंगी, सब लोग नहीं हंसेंगे मुझे।
निकाल दिया।
ତ ଆମେ ଏଇଟା ବାହାରିଲୁ ଆମର ସାଇକେଲରେ ବୁଲି ନା ବେଟା, ଆମ ସାଇକେଲରେ ବୁଲି ବାହାରିଲୁ। ହେ ହସି ଦିଅ, ସାଇକେଲ ଆଣିଲା ପରେ ବି ମୁଁ ବୁଲିଛ। ତ ଛୁଆମାନେ
ଆରୁ କହୁଥିଲା କାଲି ବାବୁକେ ରାକ୍ଷୀ ବାନ୍ଧିଲା ପରେ ବାବୁକେ ମୁଇଁ ଗିଫ୍ଟ ଦେମି, ସାଇକେଲ ନା ଚଲ ବୋଲି, ବାକି ବାବୁ ବିଲକୁଲ ନା ମାନଲା। ତ ତଲକେ ଏଇଟା ଆଣିଛୁ ସାଇକେଲକେ। ତ ସାଇକେଲଟା ଏନ୍ତା ଏ, ମାନେ ନିଜେ କଣ୍ଟ୍ରୋଲ କର୍ମୁ ଆମେ ଏଇଟାକେ, ସେ ଆରାମସେ ବସବା। ତାକେ ବୋହିବାଟା ନି ବହୁତ ମୁସ୍କିଲ ହଉଥିଲା। ଦେଖୁନ୍, ସେ ଆରୁ ଆସିଲେ କି ଯିବି କହୁଛେ, ଆଉ ଆରୁ ଯେ ନା ଆସବା ସେ କାକାକେ ଦେଖୁଛେ। ଫାଇନାଲି ଚାଲିଲେ ଭାଇ ଭଉଣୀ ଦୁଇ ଲୋକ ବୁଲବାର୍ ଲାଗି ନିଜ ନିଜ ସାଇକେଲ ମଟର ଧରିକରି। ଆରୁ ପାଖେ ସାଇକେଲ ଅଛି, ବାକି ସେ ସାଇକେଲ ନା ଚଲାବାର୍, ସ୍କେଟିଂ ନେଇକି ଯିମି କହୁଛେ ଆଉ ଯାଉଛେ। କାଁ ବୋଲେ ଆମେ ପାଖେ ପାଖେ ଏକା କିନ୍ଦରୁଛୁ ଇନୁ। ଆରୁ ଇନୁ କହୁଛେ ଏଇଟା କି ବାବୁ ଆଉ ମୋର୍ ସାଇକେଲର ତେଲ କମ୍ପିଟିସନ୍ କର୍ମା, କିଏ ଜିତବା ଦେଖମା, ଆଉ ଯିଏ ଜିତବା ତାର୍ ଲାଗି ଚକୋଲେଟ୍ ଆନ୍ମା, ଆଉ ଯିଏ ନାଇଁ ଜିତବା ତାର୍ ଲାଗି କିଛି ନା ଆନୁ ବୋଲି କହୁଛେ। ତ ତାକେ ମନା କଲୁ, ତ ସେ ଫାଇନାଲି କହୁଛେ କି ଠିକ୍ ଅଛି, ମୁଇଁ ଯଦି ସାଇକେଲ କମ୍ପିଟିସନ୍ ନା କର ବୋଲେ ବାବୁର ସାଇକେଲକେ ମୁଇଁ ଚଲେଇକରି ନେମି ଆଉ ବାପା ମୋର୍ ସ୍କେଟିଂ ଧରିକରି ଯିବେ ବୋଲି। ତ ସେଟାକେ ଲାଷ୍ଟକେ ହଁ ଏକା କହିଲୁ, ଆଉ ତାପରେ ସାଇକେଲ ବାବୁର ଚଲଉଥିଲା। ଆଉ ଦେଖୁନ୍, ଏଇଟା ଆମ ଘର ପାଖରେ ଗୋଟେ ଆଶ୍ରମ ଅଛି, ଅନାଥ ଆଶ୍ରମଟେ। ଆଉ ଏନୁ ଏନ୍ତା ଅନାଥ ଛୁଆମାନେ ରହେସନ୍। ଆଉ ଏ ସାଇଡ଼୍ରେ ନି ସେ ମେଣ୍ଟାଲି ଯେନ୍ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍, ମାନେ ତାଙ୍କର ମେଣ୍ଟାଲ୍ ପ୍ରୋବ୍ଲେମ୍ ଅଛି ତାଙ୍କର, ହେ ଛୁଆମାନେ ଇନ ଅଛନ୍। ତ KMC ହସ୍ପିଟାଲନୁ ବହୁତଟେ ଯେନ୍ମାନେ ମେଡ଼ିକାଲ କଲା ଛୁଆମାନେ, ନର୍ସମାନେ ଇନକେ ଆଏସନ୍ ପଢ଼ବାର୍ ଲାଗି ବୋଲି। ତ ଏଇଟା ଏନ୍ତା ଜାଗା ଏ। ତାପରେ ଆମେ ଏଇଟା ବାହାରିଲୁ ଟିକେ ଦୁକାନକେ ରାକ୍ଷୀ ଲାଗି କିଛି ଘିନବାର୍ ଲାଗି। ଆଉ ଦେଖୁନ୍, ଏଇଟା ବାବୁ କହୁଛେ କି ମୁଇଁ ମଝି ବସ୍ମି ବୋଲି, ତ ଆରୁକେ ଆମେ ଆଗ୍କେ ଦେଇ ଦେଇଛୁଁ, ଆଉ ବାବୁ ଫେର୍ ବସିକି ଯାଇଛେ, ସେ ପାଇନା ହୁଏ କହୁଛେ। ତାର ଗୋଟେ ନୂଆ ଆଇଡ଼ିଆ ଏଥର କରି ବସଲାନ ସବୁ ଜିନିଷ୍ ଥି। ତ ଯାଉଛୁ ଦୁକାନକେ। ଦୁକାନେ ମତେ ଏ ପ୍ୟାକେଟ୍ ମିଲଲା, ଯେନ୍ଟାକି ଗୋଟେ ନୁ ଗୋଟେ ଫ୍ରି ଥିଲା। ଏଇଟା ହଉଛି ଇନଷ୍ଟାଣ୍ଟ ଗୁଲାବଜାମୁନ ବନବାର୍ ମିଶ୍ରଣଟା। ଏନ ସବୁ ଜିନିଷ୍ ଥିସି, ଖାଲି ପାନି ଡାଲିକରି ଚିଟକିବାରେ ଆଉ ଛାନବାରେ କି ଛାନିକରି ମାନେ ଚିନି ଶିରାରେ ପକାବାରେ। ତ ମତେ ଭଲ୍ ଲାଗଲା ଆନବାର୍ ଲାଗି, ତ ଆନି ପକେଇଛେଁ। ଆକ୍ଚୁଆଲି ମତେ ମିଠା ଖାଇବାର୍ ଲାଗି ବିଲକୁଲ ପସନ୍ଦ ନାଇଁସେ, ବାକି କେଭେ କେନ୍ତା ମତେ ଗୁଟେ ଯୁଡ଼େ ଗୁଲାବଜାମୁନ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ମତେ ସବୁ ଜିନିଷ୍ ବନାବାର୍ ଲାଗି ବେଲେ ଭଲ୍ ଲାଗେ, ସେଟା ବନେଇ ଜାନେ କି ନାଇଁ ଜାନେ, ବାକି ମତେ ବନାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଏଟା ଆନିଛୁଁ। ଆଉ ଇନୁ ଲେଖା ହେଇଥିଲା ଯେ ମାନେ ଗୋଟେ କପ୍ ସେ ଯେନ୍ ଅଟା ଥି କହୁନ୍ ଗୋଟେ କପ୍ ଥି ଆମକୁ ଚାରି ଭାଗର ଭାଗେ ପାନି ଦେବାର ଥିଲା। ତ ମୋରଟା ଇନୁ 2 କପ୍, ଗୋଟେ ପ୍ୟାକେଟ୍ ଫାଡ଼ିଥିଲି, ସେ 2 କପ୍ ହେଇଥିଲା। ତ ମୁଇଁ ଅଧା କପ୍ ପାନି ଦୁଇଟା ଚିଟକୁଛେଁ। ଆଉ ଯଦି ଦେଖ୍ମି, ଯଦି ଭଲ୍ ହେବା ବେଲେ ଆଉ ଗୋଟେ ବନାମି, ଆଉ ନାଇଁ ଭଲ୍ ହେଲେ ନାଇଁ ବନେଇ ଭାବୁଛେଁ। ତ ସେଥିର୍ଲାଗି ଗୁଟେ ଏକା କରୁଛେଁ। ଆଉ ମୁଇଁ ଗୁଲାବଜାମୁନର ସେପ୍ଟା ଟିକେ ଲମ୍ବା ଲମ୍ବା ଦଉଛେଁ। ତ ଏମିତି ଏକା ବନେଇକି ସବୁ ରଖବାର୍ ଥିଲା। ସେନୁ ଯେନ୍ତା ଇନଷ୍ଟ୍ରକ୍ସନ୍ ଦେଇଥିଲା, ମୁଇଁ ହେନ୍ତା ଏକା କରୁଥିଲି। ଆଉ ଗୋଟେ ପ୍ୟାକେଟ୍ରେ ବହୁତ ସାରା ଗୁଲାବଜାମୁନ ବନେଇଥିଲା, 25-30ଟା ଖଣ୍ଡେ ବନେଇଥିଲା ଏଇ ସାଇଜ୍ର। ଆଉ ମୁଇଁ ଏଡ଼କି ଏଡ଼କି ସାଇଜ୍ କରିଥିଲି। ଦେଖୁନ୍, ଛାଣିଲା ପରେ ସେଟା ବଡ଼ ହେଇଯାଇଥିଲା। ଆଉ ସେଟା ଫିର୍ ଚିନି ଶିରାରେ ଦେଲା ପରେ ଆଉ ବଡ଼ ବଡ଼ ହେଇଯାଇଥିଲା। ମୋତେ ବୋଧେ ଆଉ ସାନ ସାନ କରବାର ଥିଲା। ଆଉ ମୋର୍ ନିକେ ମାନେ ମୁଇଁ ନାଇଁ ଜାଣିଥିଲି ଯେ ଏତ୍କିଟେ ହେବା ବୋଲିକିରି। ତ ମୁଇଁ ଚିନି ଶିରା କମ୍ କରିଥିଲି। ବାକି ସେଟା ବହୁତ ହେଇଗଲା ବେଲେ ମୋର୍ ଚିନି ଶିରା ନି ପୁରା ଏକଦମ୍ ସବୁ ଶୋଷି ନେଲା। ତ ଯେବେ ବି ବନାବେ ଆପଣମାନେ ବି ଏନ୍ତା, ତ ଟିକେ ଚିନି ଶିରାଟା କମ୍ ମାନେ ବେଶୀ ରଖିଥିବେ। ମୋରଟା ଟିକେ କମ୍ ହେଇଗଲା, ବାକି ଠିକ୍ ମାନେ ଭଲ୍ ବନିଥିଲା, ଏନ୍ତା ଖରାପ ନାଇଁ ହେଇଥାଇ, ଭଲ୍ ବନିଥିଲା। ମୁଇଁ ତ ଆର ପ୍ୟାକେଟ୍ ବି ଆଉ କେବେ ବନାମି। ବହୁତ ବଢ଼ିଆ ବନିଥିଲା, ଖାଲି ଚିନି ଶିରା ଟିକେ କମ୍ ହେଇଯାଇଥିଲା। ଏଇଟା ଏନ୍ତା ଏକା ବନିଥିଲା, ଦେଖୁନ୍। ଆଉ ଟିକେ ଭଲ୍ ବନେଇ ପାରିଥିତା, ବାକି ଛୁଆମାନଙ୍କର୍ ଲାଗି ମତେ ଟିକେ ପ୍ରୋବ୍ଲେମ୍ ହଉଥିଲା। ତ ଛୁଆ ଯେତେବେଲେ ପାଇ ହେମି ବେଲେ କେତେବେଲେ କେନ୍ଟା ଜଲି ଯାଉଥିଲା, କେତେବେଲେ କାଣା ହେଇଯାଉଥିଲା। ଆଉ ଫାର୍ଷ୍ଟ ଟାଇମ୍ କରିଥିଲି ତ ଭଲ୍ ଟିକେ ନାଇଁ ହେଇ, ବାକି ସଫ୍ଟ, ପୁରା ସଫ୍ଟ ବନିଛେ ଆଉ ଖାଇବାର୍ ଲାଗି ଭଲ୍ ଲାଗୁଥିଲା।